ସାଧାରଣ ଲୋକଙ୍କ ପାଖକୁ ସହଜରେ ସରକାରୀ ସୁବିଧା ପହଞ୍ଚାଇବାକୁ ତତ୍ପର ରାଜ୍ୟ ସରକାର। ଏଥିପାଇଁ ପର୍ଯ୍ୟାୟକ୍ରମେ ଆସନ୍ତା ମାର୍ଚ୍ଚ ସୁଦ୍ଧା ସବୁ ବିଭାଗରେ କାର୍ଯ୍ୟକାରୀ ହେବ ମୋ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିବା ବେଳେ ଆସନ୍ତା ଅଗଷ୍ଟ 15 ସୁଦ୍ଧା ଅନ୍ଲାଇନ୍ରେ ସରକାରୀ ସେବା ଯୋଗାଇବାକୁ ଗତକାଲି ଗୃହରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଳମ୍ବିତ ପଦକ୍ଷେପ ଏବଂ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ସହଜ ଓ ସରଳ ହେବ ସରକାରୀ ବ୍ୟବସ୍ଥା। ବାରମ୍ବାର ଦୌଡ଼ିବାକୁ ପଡ଼ିବନି ଅଫିସ। ହାତ ପାଆନ୍ତାରେ ପହଞ୍ଚିବ ସରକାରୀ ସେବା। ପଞ୍ଚମ ପାଳିରେ ମୋ ସରକାର ଓ 5T ଲାଗୁ ହେବା ପରେ ଏବେ ସରକାରୀ ସେବା ଓ ଯୋଜନା ସାଙ୍ଗକୁ ଜରୁରୀକାଳୀନ ସେବା ସଠିକ୍ ସମୟରେ ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ଲାଇନରେ ସମସ୍ତ ସୁବିଧା ଯୋଗାଇବା ଦିଗରେ ସରକାର କାର୍ଯ୍ୟ କରୁଥିବା ନେଇ ଗୃହ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ବେଳେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଥିପାଇଁ ଡେଡଲାଇନ୍ ରହିଛି 2020 ଅଗଷ୍ଟ 15। ସରକାରଙ୍କ 5T ମଧ୍ୟରୁ ଟେକ୍ନୋଲୋଜିର ଅଧିକ ବ୍ୟବହାର ସହ ଘରେ ଘରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଅନ୍ଲାଇନରେ ଅଭିଯୋଗ ଓ ଏହାର ସମାଧାନକୁ ସରକାର ପ୍ରାଥମିକତା ଦେଉଥିବା ବେଳେ ସରକାରୀ ସେବା ମିଳିବାର ପ୍ଲାଟଫର୍ମ ସାଜିବ ସୋସିଆଲ ମିଡିଆ। ବର୍ତ୍ତମାନ ପୋଲିସ ଥାନା, ହସ୍ପିଟାଲ, ଆରଟିଓ ଓ ଅଗ୍ନିଶମକୁ ମୋ ସରକାର ଲାଗୁ ହୋଇଥିବା ବେଳେ ଡିସେମ୍ବର ସୁଦ୍ଧା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, କାଳିଆ, ମମତା, ବାହନ, ସାରଥୀ, କୃଷକ ପଞ୍ଜୀକରଣ, ମିଶନ ଶକ୍ତି, ପାନୀୟ ଜଳ ଯୋଜନା ଯୋଡ଼ି ହେବ। ଆଉ ଆସନ୍ତା ମାର୍ଚ୍ଚ ସୁଦ୍ଧା ସବୁ ବିଭାଗରେ ପହଞ୍ଚିବ ମୋ ସରକାର। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଏବେ ତତ୍ପର ସରକାରୀ କଳ।
ମୋ ସରକାର ଏବଂ 5T ଯୋଗୁଁ ସବୁ ସରକାରୀ କର୍ମଚାରୀ ଚଳଚଞ୍ଚଳ ହେଇଛନ୍ତି ଏବଂ ଲୋକମାନଙ୍କର ଆଶା ଭରସା ବଢ଼ିଛି। ସରକାର ଉପରେ ଆଶା ଭରସା ବଢ଼ିଛି, କିଭଳି ଭାବରେ ସଫଳତା ମିଳିବ, ଲୋକମାନଙ୍କୁ ସଫଳତା ମିଳିବ ଏବଂ ତାଙ୍କର ସୁବିଧା ସୁଯୋଗ ସରକାରଙ୍କଠୁ ପାଇବେ, ସେ ବିଷୟରେ ଲୋକ ସଚେତନ ହେଇଛନ୍ତି ଏବଂ ସରକାର ମଧ୍ୟ ତତ୍ପର ହେଇଛନ୍ତି।
ମୋ ସରକାର ସଜାଗ ହୋଇଥିବା ବେଳେ 20 ବର୍ଷ ହେଲା କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଏସବୁ ଘୋଷଣା କେତେଦୂର କାର୍ଯ୍ୟକାରୀ ହୋଇଛି ଦେଖାଯାଉ ବୋଲି ବିଜେପି କହିଥିବା ବେଳେ ଘୋଷଣାକୁ ଧୂଆଁବାଣ କହିଛି କଂଗ୍ରେସ।
ସରକାର ନିଜେ କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇବେ। T, what does it mean? Transparency, technology, transformation, timely କାହିଁ? ଟାଇମଲି ଏ କଥାଟା କାହିଁ କରୁନାହାନ୍ତି? ଲୋକଙ୍କର ଯେତେ ଗୁଡ଼ିଏ କାଗଜପତ୍ର ପଡ଼ିକି ଅଛି, ବହୁତ ସମସ୍ୟା ଯେତେ ଅଛି, ଆପଣ ଧାରଣା ସ୍ଥଳରେ ଏତେ ଲୋକ କାହିଁକି ବସୁଛନ୍ତି?
ଏଇଟା ଧୁଆ ବାଣ। ଏବେ ଅନଲାଇନ୍ କଥା ମନେ ପଡ଼ିଲା, ଏବେ 5T କଥା ମନେ ପଡ଼ିଲା, ଏବେ ତାଙ୍କର ମନେ ପଡ଼ୁଛି। କିନ୍ତୁ ଆଗରୁ ତ ମନେ, ଆଗରୁ କାହା ସରକାର? ଏବେ କହିଲେ ମୋ ସରକାର, ଆଗରୁ କାହା ସରକାର ଥିଲା?
ସବୁ ବିଭାଗରେ ସ୍ୱଚ୍ଛତା ଓ ଉତ୍ତରଦାୟୀ ସୁନିଶ୍ଚିତ କରିବା ପାଇଁ ପ୍ରୟାସ ଚଳାଇଛନ୍ତି ସରକାର। ସବୁ ବିଭାଗରେ ମୋ ସରକାର କାର୍ଯ୍ୟକାରୀ କରିବା ସହ ସମସ୍ତ ସରକାରୀ କାର୍ଯ୍ୟ ପାଇଁ ଅନ୍ଲାଇନ୍ ବ୍ୟାଙ୍କିଂରେ ପାରିଶ୍ରମିକ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।